ହାଇ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରୁଛନ୍ତି? ଆଜି ଗୋଟେ ବଢ଼ିଆ ମୁଁ ବ୍ଲଗ୍ସ ବନେଇକି ରଖିଛି, ଆପଣମାନେ ଦେଖିବେ। ଗୋଟେ ବଢ଼ିଆ ସୁନ୍ଦର ଜିନିଷ। ଆମର ନାଟକ ହେଇଗଲାଣି ଅଲରେଡ଼ି, ଅଧା ବାଟରେ ଅନ୍ଧାର ହେଲା, 10 ଦିନ କମ୍ପ୍ଲିଟ୍ ହେଇଗଲାଣି। ଆଜି ବିଜିଏମ୍ ବସିଥିଲା। ତ ମାନେ କ୍ଲାସ୍ ସରିଗଲା ପରେ ସାର୍ ଆମକୁ ମାନେ ସମସ୍ତଙ୍କୁ କହୁଥିଲେ, ପ୍ରାକ୍ଟିସ୍ ପାଇଁ ଗୋଟେ ଟେଷ୍ଟ ନେଉଥିଲେ ଆମ ସମସ୍ତଙ୍କର, କିଏ କେମିତି ଆକ୍ଟିଂ କରି ଜାଣିଛି, କିନ୍ତୁ ଜଙ୍ଗଲ ଭିତରେ ଜନ୍ତୁମାନଙ୍କ ହାବୁଡ଼ରେ ମାନେ ପଡ଼ିଯିବ, କେମିତି ସେଠୁ ମୁକୁଳିବ, କେମିତି ବଞ୍ଚିବ, ଜଙ୍ଗଲ ଭିତରେ ଯାଉଥିବ କେମିତି ଚାଲିବା ହେବ, ଡାଳପତ୍ର ବାଜୁଥିବ। ଆଉ ତାପରେ ଆଉ ସାର୍ କହିଲେ, ଆଉ ଗୋଟେ କହିଲେ, ପୋଖରୀ ଭିତରେ ପଶିଥିବ, ଏତିକି ପଙ୍କରେ ବୁଡ଼ି ଯାଇଥିବ, ତା ସାମ୍ନାରେ ଗୋଟେ ସାପ ଚାଲୁଥିବ, ସାପ ତା ସାମ୍ନାରେ ପହଞ୍ଚିବ, ସେଠୁ ତୁମେ କେମିତି ମୁକୁଳିବ, ମାନେ କେମିତି ତାର ସବୁ ପରୀକ୍ଷା ସାର୍ କହୁଥିଲେ, ମାନେ କେଉଁ ଟାଇପ୍ର ଆକ୍ଟିଂ ତୁମ ମୁହଁରେ ଫେସିଆଲ୍ ଆକ୍ଟିଂ କେମିତି ରହୁଛି ସେଇଟା ସେମାନେ କହୁଥିଲେ। ତ ଆଜି ସେ କ୍ଲାସ୍ ଚାଲିଛି। ତ କ୍ଲାସ୍ ଆଜି ଚାଲିଥିଲା ଆମର ସେଇ ବିଷୟରେ। ସେଥିରେ କିଛି ଭିଡ଼ିଓ ମୁଁ ସେଣ୍ଡ କରିଛି। ତା ଭିତରେ 3 ଜଣ ଥିଲେ ଆର୍ଟିଷ୍ଟ ଆମର। ତ ମୁଁ ତ ଭିଡ଼ିଓ ତା ଭିତରେ ମଜା ବି ଚାଲିଥିଲା, ମସ୍ତି ବି ଚାଲିଥିଲା, ତା ଭିତରେ ସବୁ କିଛି ବି ରହିଥିଲା ଭରପୁର ହେଇକି। ଆପଣମାନେ ଦେଖିବେ କ୍ଲାସ୍ ଆମର ସାର୍ ନେଉଥିଲେ, ମାନେ ଏକ୍ସପ୍ରେସନ୍ କେମିତି ରହୁଛି, ମାନେ କିଏ କେମିତି ଆକ୍ଟିଂ ମୁହଁରେ କରିପାରୁଛି, କେତେ ଆକ୍ଟିଂ କରିପାରିବ। ଧରକ ଆମେ ଯାଉଛନ୍ତି, ଛୋଟ ପିଲା ହେଉଛନ୍ତି, ଛୋଟ ପିଲା ହେଇକି ପ୍ରଜାପତି ଆମେ ଧରୁଛନ୍ତି, ତାର ଆକ୍ଟିଂଟା କେମିତି ହେବ, ତ ସେଇ ବିଷୟରେ ସାର୍ ଆମର ଗୋଟେ କ୍ଲାସ୍ ନେଉଥିଲେ। ତ ସମସ୍ତଙ୍କର ଜଣ ଜଣ କରି ନେଲେ। ତ ସେମାନଙ୍କ ଭିଡ଼ିଓ ମୁଁ ବନେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ଭଲ ଭୁଲ ଭଟାକ ତ ନିହାତି ରହିବ, ମଣିଷ ମାତ୍ରା ହିଁ ଭୁଲ, ଭୁଲ ତ ନିଶ୍ଚୟ ରହିବ। ତ ଆପଣମାନଙ୍କୁ କିଛି ସେଥିରେ ଭିଡ଼ିଓ କିଛି ଆପଣମାନେ ଦେଖିଲେ ଖୁସି ହେବେ ବୋଲି ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ମାନେ କରିକି ରଖିଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଗୋଟେ ଲଭ୍ ସିନ୍ ଆମର ନ୍ୟୁ ଶିଖା ହେଇଛି ବର୍ତ୍ତମାନ, ବଢ଼ିଆ ହେଇଛି ଗୀତଟା, ପ୍ରେମ ହେଲା ହେଇଗଲା ଧୀରେ ଧୀରେ, ମୋର ମନେ ନାହିଁ, ତ ଆପଣମାନଙ୍କୁ ସେଥିରେ କିଛି ସେଣ୍ଡ କରିବି। ତ ଯିବା, ଲେଟ୍ କରିବାନି, ଦେଖିବା କ'ଣ ହେଇଛି କ୍ଲାସ୍, କାହାର କେମିତି ଆକ୍ଟିଂ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନେ ତ କହୁଛନ୍ତି, ସେ ଯିଏ ବି କମେଣ୍ଟ ଯାହା ଲେଖୁଛି ସେ କଥା ଆମେ ସେଥିରେ ମୁଁ କାନ ବି ଦେଉନି, କିଏ କ'ଣ ଲେଖୁଛି କିଏ କ'ଣ ନାହିଁ। ତ ଭଗବାନ ଯାହାକୁ ଯେମିତି ଗଢ଼ିଛି, ଯିଏ ସେ କମେଣ୍ଟ ଯିଏ ଲେଖିଥିଲା ତା ବିଷୟରେ ବି ମୁଁ କିଛି କହିବା ପାଇଁ ଚାହୁଁନି। ତ ଭଲ କମେଣ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ଭଲରେ କଥାବାର୍ତ୍ତା କରୁଛି, ମୋ ଫ୍ରେଣ୍ଡ ଯେତିକି ଅଛନ୍ତି, ଆଉ ଭଲ ସେ ଭଲସେ ମାନେ ବିହେଭ୍ କରନ୍ତୁ, ଆଉ ଏମିତି ବାଜେ କମେଣ୍ଟ ଲେଖନ୍ତୁନି। ମୁଁ ବି ସେ କମେଣ୍ଟରେ କିଛି ଇଏ ଦେବା ପାଇଁ ଚାହୁଁନି, ଉତ୍ତର ଦେବା ପାଇଁ ଚାହୁଁନି। ତ ଆପଣମାନେ ଦୟାକରି ପ୍ଲିଜ୍ ସେମିତି କମେଣ୍ଟ ଲେଖନ୍ତୁନି। ଆଉ ଆପଣମାନେ ଯେଉଁ କହୁଛନ୍ତି ମାନେ ମୁଁ କ'ଣ କହୁଛି ନିଜକୁ ସୁନ୍ଦର ବୋଲି, ମୁଁ ତ ସେ କଥା କିଛି କହିନି ନା। ଭଗବାନ ଯାହା ମୋତେ ଗଢ଼ିଛି, ଆପଣମାନଙ୍କୁ ଯିଏ ଦିନ ରାତି କରୁଛି ସେ ହିଁ ଜାଣିଛି କିଏ କାହାକୁ କେମିତି ଗଢ଼ିଛି। ତ ଆପଣମାନେ କହିଦେଲେ କ'ଣ ମୁଁ ଭାବିଦେବି ନା ଖରାପ ଭାବିଦେବି, ସେମିତି କିଛି ନାହିଁ। ତ ଛାଡ଼ନ୍ତୁ, ଯିଏ ଯେମିତି ଲୋକ ସେ ସେମିତି କହି କହିବ, ଆମର ଏଥିରେ ଭାବିବାର କିଛି ନାହିଁ। ତ ଯିବା, ଲେଟ୍ କରିବାନି, ଆଜିର ବ୍ଲଗ୍ ଦେଖିବା କ'ଣ ହେଇଛି, କେତେ ମଜାମସ୍ତି ଅଛି, ତା ଦେହରେ ମଜାମସ୍ତି ବି ଅଛି, ଖୁସି ବି ଅଛି, ଆକ୍ଟିଂ ବି ରହିଛି, ସବୁ କିଛି ଭରପୁର ଅଛି। ତ ଲେଟ୍ କରିବାନି, ଯିବା ଦେଖିବା, ଚାଲ। ସଫଳ ଯୋଡ଼ି ବସିଛନ୍ତି, ଆପଣମାନେ ଦେଖିଛନ୍ତି, ଚିହ୍ନା ଆଉ କ'ଣ ଦେବି, ଆପଣମାନେ ବହୁତ ବର୍ଷ ଦେଖି ସାରିଲେଣି, ପିଲାବେଳୁ ଦେଖୁଥିବେ, ଜାଣିଥିବେ। ସଫଳ ଯୋଡ଼ି ବସିଛନ୍ତି, କହୁନାହାନ୍ତି, ଖାଲି ଚାହୁଁଛନ୍ତି। ଆକ୍ଚୁଆଲି ଆମର ନାଟକ ଚାଲିଛି ଅଧା ବାଟରେ ଅନ୍ଧାର ହେଲା, 10 ଦିନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲାଣି। ଆଜି କାଲି ଆମର ଗୋଟେ ବିଜୟ ବସିବ, କାଲି ନା କାଲି ହେଇଥିବ, କାଲି ଗୋଟେ ବିଜୟ ବସିବ। ତାପରେ ଗୋଟେ ବଢ଼ିଆ ଗୀତଟା ସଙ୍ଗଟା ପ୍ରାକ୍ଟିସ୍ ତାଙ୍କର ଚାଲିଥିଲା, ସେଣ୍ଡ କରିଛି ଆପଣଙ୍କ ପାଇଁ, କଲେକ୍ସନ୍ କିଛି କରିଛି, ଆପଣମାନଙ୍କୁ ଶୁଣେଇବି କେମିତି ଲାଗୁଛି ଗୀତଟା, ଆପଣମାନେ ଜଣେଇବେ। ରିହର୍ସାଲ୍ ପିରିୟଡ଼ ତ ପ୍ରାକ୍ଟିସ୍ ହେଇକି ଚାଲିଛି, ମାନେ ଆଉ ଡେରି କରିବାନି, ମୁଁ ଆପଣମାନଙ୍କୁ ଆଉ ଶୁଣିବା ପାଇଁ ପୁରା ବ୍ୟସ୍ତ ହୋଇପଡ଼ିଛି। ସେ ଶୁଣନ୍ତୁ ଆପଣମାନେ, ଦେଖନ୍ତୁ ଭିତରେ କ'ଣ ଅଛି ମିସ୍ ସାର୍ଙ୍କ ଗୀତ। ଆଉ ଗୀତ ବଢ଼ିଆ ଅଛି, ସୁର ବି ଭଲ ଅଛି, ଲେଖା ବି ଭଲ ଅଛି, ପଞ୍ଚାନନ ସାର୍ଙ୍କ ଲେଖା। ଯିବା, ଡେରି କରିବାନି, ଦେଖିବା କ'ଣ ହେଇଛି। ସୁମି ଖାଲି ଘୁମେଇଲା, ଯେତେବେଳେ ଆସିକି ରିହର୍ସାଲରେ ବସିଲା ଖାଲି ଘୁମେଇଲା। ତା ଝିଅଟାକୁ ଶୁଆଇ ଦେଉନି, ସେ ଆସିକି ଘୁମଉଛି, ସେଇଆ ନା? ହଁ, ତ ଆଉ ଡେରି କରିବାନି, ଯିବା ଦେଖିବା। ଆଉ ମଇନା ମଇନା
ମାନେ ଆଦିବାସୀ ଲୋକ, ଛୁରୀ ଫୁରୀ ସବୁ ଅଛି। ଜଙ୍ଗଲରେ ବୁଲୁଛ, ସେ ଜଙ୍ଗଲର ଆକ୍ଟିଭିଟି ଯୋଉଟା ତମେ ଦେଖିବ, ବାଘଟା ଆସୁଛି, ମାନେ ଇଏ ଆସୁଛି, ଗଛ ଆସୁଛି, ଇଏ ଆସୁଛି, ଜଙ୍ଗଲ ଭିତରେ ପଶିଛ, ଲଟା ଫଟା ହେଇଯାଇଥିବା ଜଙ୍ଗଲଟେ ହେଲା କି। ହଠାତ ଜ୍ଞାନକୁ ଗୋଟେ ଅହିରାଜ ମାଗି ବସିଲା। ଅହିରାଜଟା ଗଛ ଉପରେ ଥିଲା, ଆଉ ଅହିରାଜଟା ଏମିତି ଧରି ପକେଇଛି, ହେଲା କି। ତା ବେକର ଧନୁଶର ଅଛି, ଛୁରୀ ଅଛି, ସେ କେମିତି ବଞ୍ଚିବ ଦେଖିବା। ଜ୍ଞାନ ଏଇଟା କରିକି ଦେଖେଇବ, ତିନି ଜଣ ଯାକ କରିକି ଦେଖେଇବ। ତିନି ଜଣ ଯାକ ଯାଉନ ଜଙ୍ଗଲ ଭିତରେ, ତିନି ଜଣ କେହି କାହାଠି ବାଡ଼େଇ ହବନି। ତିନି ଜଣ ଯାକ ଶିକାରୀ ଆସିଛ, ହରିଣ ଶିକାର କରିବ।
ବର୍ତ୍ତମାନ ପରୀକ୍ଷା ଚାଲିଛି, ଦେଖାଯାଉ ତିନି ଜଣ କେମିତି ବଞ୍ଚୁଛନ୍ତି। ମାନେ ସାର୍ ବୁଝେଇଲେ।
ହଁ, ଧନୁ ସମସ୍ତେ ଧରିଛ ନା?
ଜଙ୍ଗଲ ଭିତରେ ଶିକାର କରିବାକୁ ଆସିଛନ୍ତି।
ନା, ତମକୁ ବର୍ତ୍ତମାନ ପାଇଁ ଜଙ୍ଗଲଟା ଭିତରେ ଯାଉଛ, ସେଠି ଗୋଟେ ଗଛଟା ଆସୁଛି, ଗଛଟା ପୁଣି ଗୋଟେ ବାଡ଼େଇ ହେଇଗଲା ପତ୍ର, ଏଇଗୁଡ଼ା କରି କରିକି ଆସୁଛ।
କେମିତି ମାନେ ଜନ୍ତୁମାନଙ୍କଠୁ ବଞ୍ଚିବେ, ସେ ଆକ୍ଟିଂଟା ସାର୍ କହୁଛନ୍ତି କରିକି ଦେଖାଅ।
ତମେ ଦି ଜଣ କଣ କରିବ? ତମେ ଦି ଜଣ କଣ କରିବ ଆକ୍ଟିଭିଟି? ଇଏ କଣ, ଇଏ କେମିତି ତମେ ଆଉ ସେଭ୍ କରିପାରୁନ? ଅହିରାଜଟା ଗିଳିଛି ମାନେ ତମେ ଆଉ ସେଭ୍ କରିପାରୁନ। ଇଏ କେମିତି ଖସିବ?
ଅହିରାଜ କବଳରୁ ବଞ୍ଚିବ ଜ୍ଞାନ। ଆଚ୍ଛା, ଜ୍ଞାନ ଏଇ ଡାଳ କାଢ଼ି ଫୋପାଡ଼ୁଛି, ଡାଳ ଛିଡ଼ି ଫୋପାଡ଼ି ଦଉଛି। ହାପି ଗଛ କାଟା ହଉଛି।
ମୁଣ୍ଡଟାକୁ ଧଇଲା, ମୁଣ୍ଡଟାକୁ ଧଇଲା।
ବର୍ତ୍ତମାନ ଅହିରାଜ ଧରିଦେଲା।
ଖସିଲା। କେମିତି ବଞ୍ଚିବ ଜ୍ଞାନ? କେମିତି ଖସିବ?
ଗିଳି ଯାଇଛି ସାପ।
କଣ ହେଇଛି?
ସାପ ଗିଳି ଯାଇଛି।
ତମେ କେମିତି ମୁକୁଳେଇବ ତାକୁ?
ନା, ତା ମୁଣ୍ଡ ଗଲାଣି ଆଉ। ହେଁ?
ମୁଣ୍ଡରେ ବାଜିବ ଛୁରୀ, ଉପରକୁ ଟିକେ ମାର, ଛୁରୀଟା ଉପରକୁ ମାର। ଖସିଗଲା ସାପଟା, ପଳେଇଲା। ଅହିରାଜ ଛାଡ଼ିଦେଲା। ଛାଡ଼ିଦେଲା ପରେ ଏଇନି ଥିବ ତୁମେ ମୁହଁ ଫୁହ ଆଘାତ ଫାଘାତ ହେଇନଥିବ କାମୁଡ଼ିକି? ହଁ।
କହିଲା ଲାଳ ଗୁଡ଼ା।
ଏଇଟା ଥିଏଟର କ୍ଲାସ୍।
Theatre class. ସେ କ'ଣ ହେଲା ତାର? କ'ଣ ହଉଛି? ବନ୍ଧୁମାନଙ୍କୁ ଡାକୁଛି।
ଆଉ ଗୋଟେ ଜ୍ଞାନ ଟିକେ।
ତ ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ।
ପୋଖରୀକି ପଶିଥିଲ, ପଙ୍କ ପୋଖରୀ।
ପଙ୍କ ପୋଖରୀ।
ପୋଖରୀ ଏତିକି ବାଟ ଆଇଲା ବେଳକୁ ମୁଁ ଏତିକି ପଥ ଯାଇଛି, ଗୋଟେ ସାପଟେ ଯାଉଛି, କଣ କରିବ? ତମ ମୁଣ୍ଡଟା ଖାଲି ଦେଖା ହଉଛି, କଣ ତମେ ଆକ୍ଟିଂ କରିବ? ମୁଣ୍ଡଟାରେ ମୁହଁଟା କେମିତି ଆକ୍ଟିଂ ହବ, ଗୋଡ଼ଟା କେମିତି ଆକ୍ଟିଂ ହବ? ଏତିକି ଅଛି, ଏତିକି ପଙ୍କରେ ପଶି ତୁମେ ଠିଆ ହଉନ, ପଙ୍କଟା ପଶି ପଶିକି ଆଇଲ। ହଁ, ଖାଲି ମୁହଁର ଏକ୍ସପ୍ରେସନଟା। ଖାଲି ଗୋଟେ ପ୍ରକାର ରହିବ, ଅଲଗା କିଛି ହବନି।
ମୋର ସାର୍ ଦେଖନ୍ତୁ, ମୋ ଶହେ ଆସିଛି।
ହାତ ଗୋଡ଼ କିଛି ହଲିବନି, ସେ ତ ପଙ୍କ ରହିଗଲା ନା।
ହଁ, ଟିକେ ହଲୁ ହଲୁ ସାପଟାକୁ ହଲୁଛି।
ସେ ଗୋଟେ ପ୍ରକାର ହେଇକି ରହିଯିବ, ମୁହଁଟା ଦି ତିନି ପ୍ରକାର ଆକ୍ଟିଂ ଦରକାର।
ନା, ସେ ସାପ ମୁହଁରୁ ବଞ୍ଚିବାକୁ ଗଲେ ସେ ଏମିତି ଅନେଇଥିବ। ବାଘ ସାପ।
ତମେ ସିନା କେଳା ଭଳିଆ କହୁଛ, ପଟିଆ କେଳା ଭଳିଆ ନୂଆ ଲୋକଟେ ସାପ ତମେ ଜାଣିନ।
ନୂଆ କହୁନାହାନ୍ତି ସେଇଟା ଆ ଆ ଆ ପଶିଗଲି।
ପଙ୍କ ଭିତରେ ଅଧା ସେ ହାତ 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 ତଳକୁ ଦେ।
ହାତ ତ ଖାଲି ମୁହଁ। ଜଗନ୍ନାଥ ଜଗନ୍ନାଥ ମା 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 ତାରିଣୀ ମା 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 ମତେ ବଞ୍ଚାଲ ମା ମା ମା।
ହସି ହସି ପତ୍ୟ ଦରଜ ହେଇଗଲାଣି। ତୁ ଦେଖିଛୁ ନା କିଛି? କିଛି ଦେଖିନ ତୁ?
ଜ୍ଞାନ କଣ ଏଇନା ଛତ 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 ଜ୍ଞାନ ଚାଲି।
ତାଙ୍କର କ୍ଲାସ୍ ଚାଲିଥିଲା।
ପ୍ରଜାପତିଟା ଫାଇନାଲ ଧରିଦେଲ, ପ୍ରଜାପତିଟା ମରିଗଲା। ମରିଗଲା ପରେ ତମର କଣ ଦୁଃଖଟା ହବ? କଣ ତମେ କରିବ? ଆଗେ ଆସିକି ଏଟା ପାର୍କଟାରେ ବୁଲୁଛ, ଖୁସି ହଉଛ, ତାପରେ ପ୍ରଜାପତିଟା ଧରିବାକୁ ଗୋଡ଼ଉଛ, ପ୍ରଜାପତି ହାତରେ ପଡ଼ିଗଲା, ତାପରେ ତମର ଅବସ୍ଥା କଣ ହବ ପ୍ରଜାପତିଟା ମରିଗଲା ପରେ?
ପ୍ରଜାପତି ନୁହଁ, ଏଟା ଫୁଲଟା।
ଆମେ କେମିତି ଜାଣିବୁ? ଫୁଲଟା ଆଣି ଶୁଙ୍ଘିଲେ ସିନା ଆମେ ଜାଣିବୁ ବାସ୍ନାଟା।
ଶୁଙ୍ଘିବା।
ହଁ, କାଇଁ ସେଟା ଆମେ ଜାଣି ପ୍ରଜାପତିଟା କେମିତି ଧରିଦେଲା କଣ?
ଫୁଲଟା।
ହଁ।
ବର୍ତ୍ତମାନ ପ୍ରଜାପତି ଜ୍ଞାନ ହେଇ ଧରୁଛି।
ଏମିତି ଧରିବ, ଏମିତି ଦି ହାତରେ ଧରିବ। ଦି ହାତ ଧରିଲା ପରେ ଗୋଟେ ହାତ ରହିଯିବ। ରହିଗଲା। ପ୍ରଜାପତିଟା ଏମିତି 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 ଉଡ଼ିବ, ଏମିତି ଏମିତି ଏଇଟା ଉଡ଼ୁଛି, ଏଇଟା ପ୍ରଜାପତି ଉଡ଼ୁଛି, ଏଇଟା ପ୍ରଜାପତି। ଏମିତି ଏମିତି କରୁନ। ଏମିତି କେମିତି ମୋ ଆଙ୍ଗୁଳିଟା କେମିତି ଉଡ଼ୁଛି? ପ୍ରଜାପତିଟା ଏମିତି ଧରିଲି, ଏମିତି ହେଇଯିବ। ତାପରେ ଏମିତି ଏମିତି ଉଡ଼ିଲା। କେମିତି ଏଇଟା ପା ଏମିତି, ଏଇଟା ହେଉଛି ପ୍ରଜାପତି। ଏମିତି ଏମିତି ଉଡ଼ିଲା, ଉଡ଼ିଲା, ପୁରା ଖୁସି ହଉଛି, ଖୁସି ଖୁସି। ତାପରେ ଧୀରେ ଧୀରେ ଆଙ୍ଗୁଳି ଗୁଡ଼ା ସେ ପ୍ରଜାପତିଟା ମରି ମରି ଆସିବ। ମୋ ମୁହଁର କାନ୍ଦ, ମୁହଁର କାନ୍ଦ, ଆବାଜ ହବନି, କାନ୍ଦ ଅଡ଼ିଏନ୍ସକୁ। ଗୋଡ଼ କଚାଡ଼ି କାନ୍ଦ, ତାପରେ ଛୋଟ ଛୁଆ ହେଇକି।
ସାର୍ ଭାଙ୍ଗିଦେଲା ପ୍ଲାଟ, ସେ ପ୍ଲାଟ ଭାଙ୍ଗିଯିବ।
ଓକେ।